ଚାକିରି କରାଇବା ନାଁରେ ମହାଠକେଇ। ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ICAR, Indian Council of Agricultural ରିସର୍ଚ୍ଚରେ ଚାକିରି କରାଇଦେବା ନାଁରେ ଲୁଟ୍ କରିଛନ୍ତି ଠକ ଅନିଲ ସାହୁ। ଟଙ୍କା ନେଇ ଠକ ଫେରାର ଥିବା ବେଳେ ତାର ସହଯୋଗୀ କୁହାଯାଉଥିବା ଗାର୍ଲଫ୍ରେଣ୍ଡ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବିମାନ ବନ୍ଦରରୁ ଧରାପଡ଼ିଛନ୍ତି। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ବେକାର ଯୁବକଙ୍କୁ ଟାର୍ଗେଟ କରୁଥିଲା ଅନିଲ। ପ୍ରଥମେ ରେଜିଷ୍ଟ୍ରେସନ ଫିସ୍, ତାପରେ ଅବଶିଷ୍ଟ ଟଙ୍କା କିସ୍ତି ଆକାରରେ ଦେବାକୁ ଚୁକ୍ତିନାମା କରୁଥିଲା ଅନିଲ। ପଦବୀ ଅନୁସାରେ ଦରମା ବି ଫିକ୍ସିଂ କରିଥିଲା ଠକ। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଅନିଲ ସାହୁ ଅଫିସ ଚଳାଉଥିଲା। ଏବେ ଘଟଣା ପଦାକୁ ଆସିବା ପରେ ଚାକିରି ଦେବା ତ ଦୂରର କଥା, ଟଙ୍କା ନେଇ ଫେରାର ହୋଇଯାଇଛି। ଏହି ଠକାମିରେ ଅନିଲକୁ ସହଯୋଗ କରୁଥିଲେ ଜଣେ ଯୁବତୀ। ସେ ଓଡ଼ିଶା ଛାଡ଼ି ଫେରାର ହେଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଆମେ ଯେଉଁ ଯାଇଥିଲୁ, ପ୍ରିୟାନ ଏକାଡେମୀ ଥ୍ରୁ ଯାଇଥିଲୁ। ପ୍ରିୟାନ ଏକାଡେମୀ ଆମକୁ କହିଲା କି ଆମେ ଆଇସିଆର୍ରୁ ଜବ୍ ଆପଣଙ୍କୁ ଦେବୁ। ଏ ସେକେଣ୍ଡ ପାର୍ଟି ଅଛି, ଅନିଲ ଯେଉଁ ସାହୁ ଅଛନ୍ତି, ସେକେଣ୍ଡ ପାର୍ଟିର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ସେ ଆମକୁ କହିଲେ କି ଆପଣଙ୍କୁ ମ୍ୟାନେଜର ଜବ୍ ଦିଆହେବ। ଅଲଗା ଅଲଗା ପ୍ରକାର ଜବ୍ ଥିଲା। ମୁଁ ଯେଉଁ ନେଇଥିଲି, ମ୍ୟାନେଜର ଜବ୍ ପାଇଁ ନେଇଥିଲି। ମୋତେ ଡିଷ୍ଟ୍ରିକ୍ଟ ଦିଆଯାଇଥିଲା ଗଜପତି। ମୋତେ କୁହାହେଲା କି ଆପଣଙ୍କର 10 ତାରିଖ ଭିତରେ ଆପଣଙ୍କର ଜବ୍ଟା ହେଇଯିବ। ଏ ପର୍ଯ୍ୟନ୍ତ ସେଇଟା ଜବ୍ଟା ହେଇନି।
ମଞ୍ଚେଶ୍ୱର ଥାନା ଏଇଥିପାଇଁ ଆସିଛି, ମୁଁ ଆଇସିଆର୍ ପାଇଁ କିଛି କ୍ୟାଣ୍ଡିଡେଟ୍ ପ୍ରୋଭାଇଡ଼ କରିଥିଲି ଅନିଲ ସାହୁକୁ ଈଶାନ୍ୟ ବିଜନେସ୍ ପ୍ରୋସେସ୍ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ। ତ ସେ ପିଲାଙ୍କୁ କହିଲା ଯେ ଏତିକି ଦିନ ଭିତରେ ଆମକୁ ଜଏନିଂ ଦେବି, 2 ଟୁ 3 ମନ୍ଥ ଭିତରେ। ଦେଖିଲା ବେଳକୁ ଏବେ 6 ମାସ 7 ମାସ ହେଲା, କରୋନା ହେଇଛି, ଘୁଞ୍ଚେଇକି ବହୁତ ଦିନ ଘୁଞ୍ଚେଇ ଦେଲାଣି। ଏବେ ଜାଣିବାକୁ ପାଇଲେ ସେଇଟା ବହୁତ ଫେକ୍ ହେଇଛି, ଫ୍ରଡ଼୍ ହେଇଛି ଆମ ସହିତ।
ସିଏ ବିଭିନ୍ନ ଜାଗାରେ MBA ଇତ୍ୟାଦି ଛାତ୍ରମାନଙ୍କୁ ଚାକିରି କରାଇଦେବେ ବୋଲି କନସଲଟାନ୍ସି ଗୋଟେ ଖୋଲିଥିଲେ। ଗଲା କିଛି ଦିନ ଧରି ସେଥିରେ ସେ ତାଲା ପକାଇ ପଳାଇଥିଲେ, ଲୋକମାନେ ଅଭିଯୋଗ କରୁଥିଲେ। ଆଜି ସକାଳୁ ସେ ରହୁଥିବା ଜାଗାକୁ କିଛି ଲୋକ ପହଞ୍ଚିଥିଲେ, ପୋଲିସ ମଧ୍ୟ ଯାଇଥିଲା। ସେ ସେଠୁ ଖସିକି ପଳାଇ ଯାଇଥିଲେ। ତାଙ୍କ ସହିତ ସହଯୋଗୀ ଜଣେ ମହିଳା, ତାଙ୍କୁ ଆମେ ପଚରା ଉଚରା କରିଛୁ। ତାଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ଚେଷ୍ଟା କରୁଛୁ ଯେ ପଳେଇଛନ୍ତି, ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ।